ବାଲେଶ୍ୱର ଜିଲ୍ଲାରୁ ପ୍ରତ୍ୟାହାର ହେଲା 60 ଘଣ୍ଟିଆ ସଟ୍ଡାଉନ୍। 2 ଦିନ ପରେ ଘରୁ ବାହାରି କିଛି ଘଣ୍ଟା ପାଇଁ ଲୋକେ ଭୁଲିଗଲେ ଲକଡାଉନର ସାମାଜିକ ଦୂରତ୍ୱ ରକ୍ଷା। ବାଲେଶ୍ୱର ଜିଲ୍ଲାରେ କୋହଳ ହେଲା ଲକଡାଉନ। ଦୀର୍ଘ ମାସକ ପରେ ବିଭିନ୍ନ ବର୍ଗର ଦୋକାନ ଖୋଲିବାକୁ ମିଳିଲା ଅନୁମତି। ବିଶ୍ୱ ପାଇଁ ବିପଦ ସାଜିଥିବା ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ ପାଇଁ କେନ୍ଦ୍ର ସରକାର ସମଗ୍ର ଦେଶରେ ଲାଗୁ କରିଥିବା ଲକଡାଉନ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ତେବେ ବାଲେଶ୍ୱର ସମେତ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଏପ୍ରିଲ 23 ତାରିଖ ରାତି 10ଟାରୁ ଏହି ତିନି ଜିଲ୍ଲାରେ ଲାଗୁ ହୋଇଥିବା 60 ଘଣ୍ଟା ସଟ୍ଡାଉନ ରବିବାର ଅର୍ଥାତ୍ 26 ତାରିଖ ସକାଳ 10ଟାରେ ପ୍ରତ୍ୟାହାର କରାଯାଇଛି। ଏହି ସମୟ ମଧ୍ୟରେ ଅତ୍ୟନ୍ତ ଜରୁରୀ ସେବା ବ୍ୟତୀତ ଜିଲ୍ଲାର ସମସ୍ତ ଅଫିସ, ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଜିଲ୍ଲାର କେତେଗୋଟି ନିର୍ଦ୍ଦିଷ୍ଟ ଔଷଧାଳୟ ଓ ଅଳ୍ପ କେତେକ ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଗୁରୁବାର ରାତିରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଥିବା ବେଳେ ପୋଲିସ ଓ ଅର୍ଦ୍ଧସାମରିକ ବଳଙ୍କ ପକ୍ଷରୁ ପ୍ରତ୍ୟେକ ଦିନ ବାଲେଶ୍ୱର ସହରରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ରାସ୍ତାରେ ପୋଲିସ କର୍ମଚାରୀ ଓ ମେଡିକାଲ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ବର୍ଗର ଜଣେ ହେଲେ ଲୋକ ଦେଖାଯାଇନଥିଲେ। ବିଭିନ୍ନ ସମସ୍ୟା ସତ୍ତ୍ୱେ ଲୋକେ ଘରେ ରହି କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସରକାରଙ୍କୁ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10ରେ ସୀମିତ ରହିଥିବା ବେଳେ ଜନସାଧାରଣଙ୍କ ସହଯୋଗ ଦେଖି ମନେ ହେଉଥିଲା ଯେମିତି କରୋନା ଯୁଦ୍ଧରେ ବିଜୟ ଅବଶ୍ୟମ୍ଭାବୀ। ତେବେ ରବିବାର ସକାଳ 10ଟାରେ ସଟ୍ଡାଉନ୍ ଅବଧି ଶେଷ ହେବା କ୍ଷଣି ଲୋକେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରିଥିଲେ। ମାତ୍ର ସେହି ସମୟରେ ଝିପିଝିପି ବର୍ଷା ଲୋକଙ୍କ ବାଟ ଓଗାଳିଥିଲା। କିଛି ସମୟର ବର୍ଷା ପରେ ଶହ ଶହ ସଂଖ୍ୟାରେ ଲୋକେ ଗାଡ଼ି ମଟର ଧରି ରାସ୍ତାକୁ ବାହାରିଥିଲେ। ଅବଶ୍ୟ ସମସ୍ତଙ୍କ ହାତରେ ଥିଲା ଖଣ୍ଡେ ଖଣ୍ଡେ ବ୍ୟାଗ୍। ଛକମାନଙ୍କରେ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ ବି ଲୋକଙ୍କ ଆବଶ୍ୟକତା ଆଗରେ ସେମାନେ କିଛି କରିପାରିନଥିଲେ। ତେବେ ସହର ରାସ୍ତାରେ ଲୋକଙ୍କ ଭିଡ଼ ବଢ଼ିବାରୁ ପୋଲିସ ସକ୍ରିୟ ହୋଇଥିଲା। ପୂର୍ବ କଟକଣା ଅନୁସାରେ ଚାଲି ଚାଲି ବା ସାଇକେଲରେ ବଜାରକୁ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯିବା ସହ ଗାଡ଼ିରେ ଆସୁଥିବା ଲୋକଙ୍କୁ ରାସ୍ତାରୁ ଫେରାଇ ଦିଆଯାଇଥିଲା। ରବିବାର ଥିବାରୁ ଆମିଷ ଖାଇବାର ପ୍ରବଳ ଆଗ୍ରହ ଯୋଗୁଁ ଲୋକଙ୍କ ମନରୁ ସାମାଜିକ ଦୂରତ୍ୱ ସଚେତନତା ଲିଭି ଯାଇଥିଲା। ସଟ୍ଡାଉନ୍ ଯୋଗୁଁ ବଜାରରେ ମାଛର ଅଭାବ ଦେଖାଦେଇଥିବା ବେଳେ ଚିକେନ ଦୋକାନ ଆଗରେ ବେଶ୍ ଭିଡ଼ ଜମିଥିଲା। ପୋଲିସ ଡରରେ କେତେକ ଦୋକାନ ଆଗରେ ଲମ୍ବା ଲାଇନ୍ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ 2 ଦିନ ଧରି କ୍ଷୀର ମିଳୁନଥିବା ବେଳେ କ୍ଷୀର ନେବା ପାଇଁ ଲୋକେ ଦୋକାନ ଆଗରେ ଏକ ପ୍ରକାର ପ୍ରତିଯୋଗିତା ଲଗାଇ ଦେଇଥିଲେ। ଅନ୍ୟପକ୍ଷରେ ପରିବା ବଜାରରେ ଲୋକଙ୍କ ଭିଡ଼ ଅସମ୍ଭାଳ ହୋଇପଡ଼ିଥିଲା। ସହରର ମୋତିଗଞ୍ଜ ବଜାର, ଆନନ୍ଦ ବଜାରଠାରୁ ଅରଡ଼ ବଜାର, କଚେରୀ ନିକଟ ରାସ୍ତାରେ ପରିବା ଦୋକାନ ପ୍ରଭୃତିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକଙ୍କ ଭିଡ଼ ଦେଖିଲେ ମନେ ହେଉନଥିଲା ଯେମିତି ବାଲେଶ୍ୱରରେ ସଦ୍ୟ ସଟ୍ଡାଉନ୍ ସରିଛି ବା ଏବେ ବି ଲକଡାଉନ୍ ଚାଲିଛି। ଭିଡ଼ ନିୟନ୍ତ୍ରଣ ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପୋଲିସ ଓ ଅର୍ଦ୍ଧସାମରିକ ବଳ ବେଶ୍ କସରତ କରିଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇ ଗାଡ଼ି ଚାଳକଙ୍କ ନିକଟରୁ ଜୋରିମାନା ଆଦାୟ ହୋଇଥିଲା। ଏପରିକି ସହଦେବଖୁଣ୍ଟା ଥାନା ପକ୍ଷରୁ 40ରୁ ଉର୍ଦ୍ଧ୍ୱ ମୋଟରସାଇକେଲକୁ ଜବତ କରାଯାଇଥିଲା। ତେବେ ଦୋକାନ ଖୋଲିବା ସମୟସୀମା ଦିନ 2ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଥିବାରୁ ତାପରେ ରାସ୍ତାରୁ ଲୋକେ ଘରକୁ ଫେରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ସହରର ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ର ଅବଧି 7 ଦିନ ପାଇଁ ବୃଦ୍ଧି କରାଯାଇଛି। ବାଲେଶ୍ୱରରେ ନିଯୁକ୍ତ ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ବେଶ୍ ଦୃଢ଼ତାର ସହ କାର୍ଯ୍ୟ କରୁଥିବା ଲକ୍ଷ୍ୟ କରାଯାଇଛି। ଶ୍ରୀ ବଶିଷ୍ଠଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ବି ଯୁଗଲ କିଶୋର ଓ ଅନ୍ୟାନ୍ୟ ଅଧିକାରୀମାନେ ସହର ମଧ୍ୟରେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତିର ଯାଞ୍ଚ କରୁଛନ୍ତି। ଜନସାଧାରଣଙ୍କୁ ନିଜ ଘରେ ରହିବା ଏବଂ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି। ଲକଡାଉନ ଆଦେଶ ଏବଂ କଟକଣାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଇ ଦିଆଯାଇଛି।
ଗ୍ଲୋଭ୍ସ ନ ପିନ୍ଧି ରାସ୍ତାରେ ବୁଲିବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା, ସାମାଜିକ ଦୂରତା ରକ୍ଷା ନ କରିବା ଇତ୍ୟାଦିକୁ ଦଣ୍ଡନୀୟ ଅପରାଧ ରୂପେ ବିବେଚନା କରାଯାଇଅଛି ଏବଂ ଏହାର ଖିଲାପକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଗତ ମାର୍ଚ୍ଚ ମାସ 22 ତାରିଖରୁ ରାଜ୍ୟ ସରକାର ଏବଂ 4 ଦିନ ପରେ ଅର୍ଥାତ୍ 25 ତାରିଖରୁ କେନ୍ଦ୍ର ସରକାର ସମଗ୍ର ଦେଶରେ ଲାଗୁ କରିଥିଲେ ଲକଡାଉନ। କେବଳ କେତେକ ଅତ୍ୟାବଶ୍ୟକ ସାମଗ୍ରୀ ଯଥା କ୍ଷୀର, ପନିପରିବା ଓ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ପ୍ରାୟ ମାସେରୁ ଉର୍ଦ୍ଧ୍ୱକାଳ ଧରି ବନ୍ଦ ରହିଥିଲା। ଏହାଦ୍ୱାରା ବ୍ୟବସାୟ ଉପରେ ନିର୍ଭରଶୀଳ ଦୋକାନୀଙ୍କ ଅର୍ଥନୈତିକ ଅବନତି ସାଙ୍ଗକୁ ସାଧାରଣ ଲୋକଙ୍କୁ ବି ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 24 ତାରିଖରେ କେନ୍ଦ୍ର ସରକାର ସର୍ତ୍ତମୂଳକ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ସେହି ଅନୁସାରେ 25 ତାରିଖ ଦିନ ରାଜ୍ୟ ସରକାର ମଧ୍ୟ ଓଡ଼ିଶାରେ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ସହ ଏହାକୁ ତୁରନ୍ତ କାର୍ଯ୍ୟକାରୀ ନିମନ୍ତେ ଜିଲ୍ଲାପାଳମାନଙ୍କୁ ଅବଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲେ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର କଟକଣା ଲଗାଯାଇଛି। କେବଳ ବାଲେଶ୍ୱର, ଜଳେଶ୍ୱର, ସୋର ଓ ନୀଳଗିରି ମ୍ୟୁନିସିପାଲିଟି ଅଞ୍ଚଳରେ ସରକାରୀ ପଞ୍ଜୀକୃତ ଦୋକାନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସହରରେ ଥିବା patholab, diagnostic centre, grocery, bakery, bread, ପାରିବାରିକ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଚିକେନ, ମାଛ, ମାଂସ, ପଶୁଖାଦ୍ୟ, ପାଠପଢ଼ା ବହି, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ସିମେଣ୍ଟ, ରଡ୍, ଚିପ୍ସ ଓ ଗୃହ ନିର୍ମାଣ ସାମଗ୍ରୀ, ସିଲିଂ ଫ୍ୟାନ୍ ଓ ବଲ୍ବ ସହ ବିଦ୍ୟୁତ୍ ମରାମତି ସାମଗ୍ରୀ, ବୈଦ୍ୟୁତିକ ସରଞ୍ଜାମ ମରାମତି, ମୋବାଇଲ ରିଚାର୍ଜ ସେଣ୍ଟର, ଜେରକ୍ସ, କୃଷି ସହାୟତା ସେବା ସଂସ୍ଥା, ଫଳ, କ୍ଷୀର ଓ ଦୁଗ୍ଧଜାତୀୟ ସାମଗ୍ରୀ ସମ୍ବଳିତ ଦୋକାନ ସହିତ ଘରକୁ ବିତରଣ ପାଇଁ ଉଦ୍ଦିଷ୍ଟ ରେଷ୍ଟୁରାଣ୍ଟ, ସ୍ୱାସ୍ଥ୍ୟସେବା ସଂସ୍ଥା ଓ ଆମ୍ବୁଲାନ୍ସ, ମ୍ୟୁନିସିପାଲିଟି ଅଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲାଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଚାହା ଦୋକାନ, ଫୁଡ୍ ଷ୍ଟଲ୍, ଅଣପଞ୍ଜୀକୃତ restaurant, jewellery, beauty parlour, salon, gym, fast food stall, ଲୁଗା ଦୋକାନ, ମଲ୍ଟି ବ୍ରାଣ୍ଡ ଓ ସିଙ୍ଗଲ ବ୍ରାଣ୍ଡ ମଲ୍ ପ୍ରଭୃତି ପୂର୍ବଭଳି ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ବାଲେଶ୍ୱର ସହରର ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ବାରଣ ପାଇଁ ପାନ, ଗୁଟଖା, ସିଗାରେଟ୍ ଓ ଚୁଇଙ୍ଗମ୍ ଭଳି ଦୋକାନ ମଧ୍ୟ ବନ୍ଦ ରହିବ। ଏହା ବ୍ୟତୀତ ନିର୍ଦ୍ଦେଶନାମାରେ ଉଲ୍ଲେଖ ନଥିବା ଦୋକାନମାନ ମଧ୍ୟ ପୂର୍ବଭଳି ବନ୍ଦ ରହିବ। ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲେ ବି ଦୋକାନୀ, ଦୋକାନର କର୍ମଚାରୀ ଓ ଗ୍ରାହକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଦୋକାନ ହୋମ୍ ଡେଲିଭରିକୁ ପ୍ରୋତ୍ସାହନ ଦେବା ପାଇଁ କୁହାଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ବରିଷ୍ଠ ନାଗରିକ ଓ ଶିଶୁମାନଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଗାଡ଼ି ନେଇ ବାହାରି ପାରିବେ, ଅନ୍ୟଥା ଅନାବଶ୍ୟକ ଭାବେ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ଗାଡ଼ିରେ କେବଳ ଜଣେ ବ୍ୟକ୍ତି ଯାତ୍ରା କରିପାରିବେ ବୋଲି କୁହାଯାଇଛି। ତେବେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମ ବଜାୟ ରଖିବା ସମ୍ପୂର୍ଣ୍ଣ ଭାବେ ଦୋକାନ ମାଲିକମାନଙ୍କର ଦାୟିତ୍ୱ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସରକାରୀ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 2005 ମସିହା ବିପର୍ଯ୍ୟୟ ପରିଚାଳନା ଆଇନ ଓ 2020 ମସିହା କୋଭିଡ ନିୟନ୍ତ୍ରଣ ନିୟମାବଳୀ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।